ବୋହୂମାକୁ ଏମିତି ମାରଧର କରୁଛ କାହିଁକି?
ସେ କଥା ମତେ ନ ପଚାରି ତମ ଗୁଣବତୀ ବୋହୂକୁ ପଚାର, ସେ ସବୁ କହିବ।
ଆରେ, କଣ ହେଇଛି? କଣ ହେଇଛି ବୋହୂମା?
ନାଇଁ ବାପା, ଆପଣ ମତେ କିଛି ପଚାରନ୍ତୁନି, ମୁଁ କିଛି କହିପାରିବିନି। କିଲୋ କିଲୋ, ମିଳାମିଶା ତ କରୁଛୁ, ସତଟା ସତ କହିଦଉନୁ।
ମିଳାମିଶା? ମୋ ବୋହୂମା ପୁଣି କାହା ସାଙ୍ଗରେ ମିଳାମିଶା କରୁଛନ୍ତି?
ହଁ, ମିଳାମିଶା କରୁଛି। ତମ ପୁଅ ମରିଗଲା ପରେ ଏ ଅଲକ୍ଷଣୀ ଆଉ କାହା ସହିତ ପାପ ସମ୍ପର୍କ ରଖିଛି।
ନା ନା ବାସନ୍ତୀ, ମୋ ବୋହୂମା ସେଭଳି ପାପ କର୍ମ କେବେ କରିପାରେ ନା।
ମୋ କଥା ଯଦି ମିଛ ହଉଛି, ତମ ବୋହୂମାକୁ ପଚାରି ବୁଝୁନ।
ବୋହୂମା, ତମ ଶାଶୁ ଯାହା ପଚାରୁଛନ୍ତି କଣ ଏ ସତ?
ବାପା, ମାନେ ମୁଁ ମାନେ
ଆରେ, କହିଦିଅ ବୋହୂମା, ତମ ଶାଶୁ ଯାହା କହୁଛନ୍ତି ଏସବୁ ମିଛ, ମିଛ, ମିଛ।
କିଲୋ, ଘଟଣାଟା ସତ କି ମିଛ କହିଦଉନୁ।
ଆରେ, କହିଦଉନ ବୋହୂମା, ତମ ଶାଶୁ ଯାହା କହୁଛନ୍ତି ସେସବୁ ମିଛ।
ନା, ଏସବୁ ସତ। କହିଲ, ଶୁଣିଲ ତ? ମୋ କଥାକୁ ପୁରା ଅବିଶ୍ୱାସ ଭାବୁଥିଲ, ତମ ଗୁଣବତୀ ବୋହୂର କୀର୍ତ୍ତିକଳାପ ଶୁଣିଲ ତ?
କୁହ ବୋହୂମା, ତମର କାହା ସହିତ ପାପ ସମ୍ପର୍କ ଅଛି ତା?
କିଛି ପଚାରନ୍ତୁନି, କିଛି କହିପାରିବିନି, କିଛି କହିପାରିବିନି।
ଏଥର ତମେ ସତ କହିବ ଠିକ। କୁହ ବୋହୂମା, ତମର କାହା ସହିତ ପାପ ସମ୍ପର୍କ ଅଛି? କୁହ। ତମେ କାହା ସହିତ ମିଳାମିଶା କରୁଛ?
ଶେଷରେ ଦେଢ଼ଶୁର ସହିତ ପାପ ସମ୍ପର୍କ ରଖିଲୁ। ଅଲକ୍ଷଣୀ, ତୁ ମୋ ଘରେ ରହିଲେ ପିତୃପୁରୁଷ ବଳି କହିବେ।
ଆରେ ମୋହନ, ତୁ ଏତେ ଦିନର ବିଶ୍ୱାସରେ ତୁ ମିଛ ମିଶେଇ ପାରିଲୁ, ତୁ ବିଷ ମିଶେଇ ପାରିଲୁ। ମୋହନ।